ମୁଁ ଆଜି 2019 ମସିହାର ଲୋକସଭା ପାଇଁ ସୁନ୍ଦରଗଡ଼ରୁ ପ୍ରାର୍ଥୀପତ୍ର ଦାଖଲ କଲି। ଆଉ ମୁଁ ଏବେ ନିର୍ବାଚନ ପ୍ରଚାରରେ ବାହାରିବି ସାଥୀ ସମର୍ଥକ ଆଉ ମୋର ସହଯୋଗୀମାନଙ୍କର ସଙ୍ଗରେ। ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାମ ଯେଉଁ ବିଗତ 5 ବର୍ଷରେ ହେଇଛି, ଆପଣ ଦେଶର ସୁରକ୍ଷା ଏବଂ ପାକିସ୍ତାନକୁ ସର୍ଜିକାଲ ଷ୍ଟ୍ରାଇକ୍ ଦେଇକରି ଯେଉଁ ସାହସିକ ପଦକ୍ଷେପ ସେ ନେଇଛନ୍ତି, ମୁଁ ବିଗତ 4 ଟର୍ମରେ ଲୋକଙ୍କର ଯେଉଁ ସେବା କରିଛି ସୁନ୍ଦରଗଡ଼ରେ, ମୋ ବିକାଶ କାମରେ ବିଭିନ୍ନ ପ୍ରକାର ଯୋଗଦାନ, ସ୍କୁଲ, କଲେଜ, ରୋଡ଼, ରାସ୍ତା, ପିଇବା ପାଇଁ ପାଣି, ଦୂରଦର୍ଶନ ଟାୱାର, BSNL, railway, ଆପଣଙ୍କର ପୋଷ୍ଟାଲ, ଏ ସବୁ କାମକୁ ମିଶେଇକିରି ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକରି ରହିଛି ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋ ପ୍ରତି, ସମସ୍ତେ ମିଶିକରି କାମ କରିବା, ଏ ସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି।
ବିଜୟ ବୁମ୍ଟେ ତଳକୁ।
ଆଉ ଥରେ ମୁଁ ସୁନ୍ଦରଗଡ଼ରୁ ଲୋକସଭା ଜିତିବି ବୋଲି ଆଶା ରଖୁଛି। ଏବେ ବି ମୋର ବିରୁଦ୍ଧରେ କୌଣସି ଲଲୁ ପଞ୍ଜୁ କ୍ୟାଣ୍ଡିଡେଟ୍ କେବେ ଲଢ଼ି ନାହାନ୍ତି। ସବୁବେଳେ ଟାଣୁଆ ନେତା ହିଁ ହେମାନନ୍ଦ ବାବୁ ଲଢ଼ୁଥିଲେ, ଜର୍ଜ ତିର୍କି, ଦିଲୀପ ତିର୍କି, ଏଗୁଡ଼ା ସମସ୍ତେ ଲଢ଼ିଛନ୍ତି ଅତୀତ ଦିନରେ। ତେଣୁକରି ଲଢ଼େଇ ଲଢ଼େଇ ମୁଁ ବି କିଛି କମଜୋର ନେତା ନାହିଁ, ଆଉ ସେଥିପାଇଁ ଟାଣୁଆ କମଜୋର ମୁଁ କାହାରିକୁ ସେମିତି ମୁଁ ଭାବେ ନାହିଁ। ଲଢ଼େଇଟା ଲଢ଼େଇ ହେ, ମୁଁ ନିଷ୍ଠାପର ସହିତ କାମ କରିବି ଆଉ ଲୋକମାନେ ଯାହା ବିଚାର କରିବେ ତାକୁ ଆମେ ଗ୍ରହଣ କରିବୁ। ଆଉ ବହୁତ କିଛି କାମ ଯେତିକିଟା କରିଛେ, ଆଉ ବାକି ଯାହା ରହିଛି କୁନକୁନି ରେଲୱେ ଲାଇନ୍, ଆପଣଙ୍କର ଡ୍ୟାମ୍, ଆଉ ଆପଣଙ୍କର ଇଏ ଯେଉଁ MCL କ୍ଷେତ୍ରରେ NTPC, ଆପଣଙ୍କର ମେଡ଼ିକାଲ କଲେଜର କାମ ଯେଉଁ ଅଧା ପଡ଼ିକି ରହିଛି, ଆଗକୁ ଯେଉଁ ବଢ଼ିବାର ଅଛି, ଏବଂ ଅନେକ କାମ ଯେଉଁଗୁଡ଼ାକ ପାଇପ୍ ଲାଇନ୍ରେ ଅଛି ସେଟାକୁ କରାଯିବ। Thank you.